ନମସ୍କାର। କଳାକାରଟିଏ ସେତେବେଳେ ଖୁସି ହୋଇଥାଏ ଯେତେବେଳେ ତାର ଉତ୍କୃଷ୍ଟ ଧରଣର କଳାକୁ ନେଇ ଦର୍ଶକମାନେ କରତାଳି ମାରିଥାନ୍ତି। କଳାକାରଟିଏ ସେତେବେଳେ ଆନନ୍ଦ ଅନୁଭବ କରିଥାଏ ଯେତେବେଳେ ତାର ନିଖୁଣ ଅଭିନୟକୁ ଦେଖି ଦର୍ଶକମାନେ ଉତ୍ଫୁଲ୍ଲିତ ହୋଇଉଠନ୍ତି। ଏମିତି ଜଣେ ବରିଷ୍ଠ କଳାକାର ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି, ଆଉ ସିଏ ହେଉଛନ୍ତି ନାଟ୍ୟ ପ୍ରଦୀପ ମଦନ ମିଶ୍ର, ଯାହାକୁ କି ନିକଟରେ ସଂଗୀତ ନାଟକ ଏକାଡେମୀ ତରଫରୁ ଜୀବନ ବ୍ୟାପୀ ନାଟ୍ୟ ସାଧନା ପାଇଁ ମିଳିଛି ଉପାୟନ 2025 ସମ୍ମାନ। ଆଜ୍ଞା ନମସ୍କାର, ବହୁତ ବହୁତ ଅଭିନନ୍ଦନ। କାରଣ ବ୍ରହ୍ମପୁର ମାଟି, ଗଞ୍ଜାମ ମାଟି ପାଇଁ ଆପଣ ଗର୍ବ ଗୌରବ ଆଣିଦେଇଛନ୍ତି। ଦୀର୍ଘ ବର୍ଷ ଧରି ନାଟକକୁ ନେଇକି ଆପଣ ଯେଉଁ ସାଧନା କରୁଥିଲେ, ନାଟକକୁ ନେଇକି ଯେଉଁ ଆପଣ କସରତ କରୁଥିଲେ, ଶେଷରେ ତାର ଫଳ ମିଳିଛି ବୋଲି ଆମେ ନିହାତି ରୂପେ କହିପାରିବା।
ନିଶ୍ଚୟ ଆଜ୍ଞା। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ମୁଁ ନାଟ୍ୟ କଳା ସହିତ ଜଡ଼ିତ ଅଛି। ମୁଁ ଜାଣିବାରେ ମୋ 7 ବର୍ଷ ଯେତେବେଳେ ହେଇଥିଲା, ନାଟକରେ ମୁଁ ଅଭିନୟ କରିଥିଲି। ସେଇଠୁ ଆଜି ଯାଏଁ ଜଡ଼ିତ ଅଛି। ସଂଗୀତ ନାଟକ ଏକାଡେମୀ ମୋତେ ବୁଝିକି ଯେଉଁ ସମ୍ମାନ, ଉପାୟନ ସମ୍ମାନ 2025 ପାଇଁ ଦେଇଛନ୍ତି, ମୁଁ ତାଙ୍କ ନିକଟରେ କୃତଜ୍ଞ। ଭାବୁଛି ମୋ କଳା ସାଧନାର ମୋତେ ଉପଯୁକ୍ତ ଫଳ ମିଳିଛି।
ସାର୍ଥକ ହେଲା ଆପଣଙ୍କର ସାଧନା, ସାର୍ଥକ ହେଲା। ସାର୍, ଏଇ ଯେଉଁ 50 ବର୍ଷର ଆପଣଙ୍କର ଯେଉଁ ଗୋଟେ ବିରାଟ ପଥ ଯେଉଁ ଆପଣ ଅତିକ୍ରମ କରିଛନ୍ତି, ସେ ଭିତରେ ତ ଆପଣ ଅନେକ ସ୍ଥାନରେ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଛନ୍ତି, ଅନେକ ସମ୍ମାନ ପାଇଛନ୍ତି, ପ୍ରଶଂସା ପତ୍ର ମଧ୍ୟ ପାଇଛନ୍ତି, ଆଉ ଦର୍ଶକଙ୍କର ଅନେକ କରତାଳି ମଧ୍ୟ ଆପଣ ଶୁଣିଛନ୍ତି। ତ ଏସବୁ ଭିତରେ ଏଇ ଯେଉଁ ସମ୍ମାନ ରାଜ୍ୟ ସରକାରଙ୍କ ତରଫରୁ, ତାହା ଆପଣଙ୍କର ଜୀବନରେ କେଉଁ ପ୍ରକାର ସ୍ମୃତି ହୋଇ ରହିବ ସେଇଟା?
ଜୀବନ ସାରା ସ୍ମୃତି ହେଇ ରହିବ। କାହିଁକି ନା ମୁଁ ନାଟକ କରିବା ପାଇଁ ବହୁତ କଷ୍ଟ ପଡ଼ିଛି। ଏହା ମନେ ଅଛି, ବେଳେବେଳେ ରାତିରେ ମଧ୍ୟ ଖାଇବାକୁ ନ ପାଇନି ମଧ୍ୟ, ଭୋକିଲା ପାଣି ପିଇକି ଶୋଇଛି। କେତେବେଳେ ଖଲିପତ୍ର ମିଳେନି, ଚଟାଣରେ ବାଢ଼ି ଦିଅନ୍ତି, ତାକୁ ମଧ୍ୟ ମୁଁ ଖାଇଛି ଗାଁ ଗାଁ ନାଟକ କଲାବେଳକୁ। ତାପରେ ନାଟକ କରିବା ପାଇଁ ବୋଲି ପାଣ୍ଠି କେଉଁଠୁ ଆସିବ, କେମିତି କଳାକାର ହେବେ? ବର୍ତ୍ତମାନ ତ ନାଟକ କରିବା ଏତେ କଷ୍ଟ, ଆପଣ ଜାଣିନାହାନ୍ତି। କଳାକାରକୁ ତେଲ ମାରିକିରି ଆଣିବାକୁ ପଡ଼ୁଛି ନାଟକ ଅଭିନୟ କରିବା ପାଇଁ। ସେ ଦୃଷ୍ଟିରୁ କଷ୍ଟର ମୋର ବ୍ୟର୍ଥ ହେଇନି ଭାବିଲି। ଯେତେବେଳେ ମୋତେ ଦେବେନ୍ଦ୍ର ମହାପାତ୍ର ଆଉ ସଙ୍ଗୀତ ନାଟକ ଏକାଡେମୀରୁ ଫୋନ୍ କଲେ 25 ତାରିଖ ଦିନ ସନ୍ଧ୍ୟା ବେଳକୁ, ମୁଁ ଭାବିଲି ଗୋଟେ ଫେକ୍ ନ୍ୟୁଜ୍ ଏଇଟା ହେଇଥିବ, ମୋତେ ତ କାହିଁକି ସେମିତି ସମ୍ମାନ ମିଳିଲା ଭଳିଆ ମୁଁ ଜାଣିନି। ତଥାପି ମୁଁ ଅନିଲ ପାତ୍ର, ଅନିଲ ବାବୁଙ୍କୁ ଫୋନ୍ କଲି, ନା ଏଇଟା ଗୋଟେ ଏମିତି ଫୋନ୍ ଆସିଥିଲା ଗୋଟେ ନ୍ୟୁଜ୍ଟା, ଏଇଟା ଠିକ୍ ନା ନାହିଁ? ସିଏ ବୋଲେ ଥାଆନ୍ତୁ, ମୁଁ ବୁଝିକି କହୁଛି। ସିଏ ଫୋନ୍ କଲେ, ନା ଏଇଟା ଗୁଡ଼୍ ନ୍ୟୁଜ୍, ଆପଣଙ୍କର ସେଇଠୁ ଆସିଥିଲା ଫୋନ୍। ମୁଁ ନିଜକୁ ଖୁସି ହେଇଗଲି ଆଉ ମୋର ପରିବାରର ସମସ୍ତଙ୍କୁ ଜଣେଇଲି। ସେମାନେ
ନିହାତି ରୂପେ ଆପଣ ଖୁସି ହୋଇଥିବେ ବୋଧହୁଏ ଏଥିପାଇଁ ଯେ ଅନେକ ସମୟରେ ଆମେ ଦେଖିଥାଉ ଯେ ବିଭିନ୍ନ ପୁରସ୍କାର ସମ୍ମାନ ପାଇବା ପାଇଁ ପୂର୍ବରୁ ଆବେଦନ କରିବାକୁ ପଡ଼ିଥାଏ। ତାର ଅର୍ଥ ଆପଣ ଆବେଦନ କରିନାହାନ୍ତି, ଅଚାନକ ଗୋଟେ ଲଟେରୀ ଫୁଟିଲା ଭଳିଆ ଆପଣ ପାଇଛନ୍ତି।
ଆବେଦନ କରିଥିଲି।
ଆଚ୍ଛା।
ସେ ଆବେଦନ କଲେ ମଧ୍ୟ 8 ବର୍ଷ 9 ବର୍ଷ ହେଲା ମୋତେ ସମସ୍ତେ କହନ୍ତି କଳାକାରମାନେ, କାହିଁକି ଆବେଦନ କରୁନ? ମୁଁ କିନ୍ତୁ କେବେ ହେଲେ ଫଳ ପଛରେ ଗୋଡ଼େଇନି। ମୁଁ ଜାଣିଛି କର୍ମ କଲେ ଫଳ ନିଶ୍ଚୟ ମିଳିବ। କେବେ କାହାକୁ କହିନି ଯେ ମୋତେ ସମ୍ମାନ ଦିଅ କି କୌଣସି ହେଲେ ପଦବୀ ଦିଅ। ଯେତେବେଳେ ମୋତେ କିଏ କିଏ କହନ୍ତି, ମୁଁ କହନ୍ତି ଯଦି ଆମେ କର୍ମ କରିକି ଯାଉଛେ, କର୍ମର ଫଳ ଯଦି ମିଳିବ। ନାରାୟଣ ମାହାଳା ଭଞ୍ଜନଗରର, ସେ ଜଣେ ଭଲ ସୁଦକ୍ଷ କଳାକାର ଯିଏ, ସିଏ ମୋତେ ଫୋନ୍ କରି କହିଲା ଯେ ଆଉ ଗୋଟେ ଦିନ ଅଛି ଭାଇନା, ଆଉ ତମେ କାହିଁକି ଗୋଟେ ଡାଇରେକ୍ଟର ପାଇଁ ଆପ୍ଲାଏ କରୁନ? ମୁଁ କହିଲି ହେବ କିଏ ନା ଆପ୍ଲାଏ କରିବା କ'ଣ ଅଛି, ଜଗଦୀଶ ପାଣିଗ୍ରାହୀ ଯିଏ ଅଛନ୍ତି ଆମର ବର୍ତ୍ତମାନ ସଙ୍ଗୀତ ନାଟକ ଏକାଡେମୀର ସଭ୍ୟ, ସିଏ ତାକୁ ମିଳି କହିଛନ୍ତି, ତେଣୁ ଆପଣ ଆପ୍ଲାଏ କରନ୍ତୁ ଯେମିତି ହେଲେ। ଆଉ ଗୋଟିଏ ଦିନ ହାତରେ ଥାଏ, ମୁଁ ରାଜୁ ଭାଇନା ପାଖକୁ ଗଲି, ରାଜୁ ପାଢ଼ୀ ଭାଇନା ପାଖକୁ। ରାଜୁ ଭାଇନା କହିଲା, ହଁ ମଦନ, ତମେ ଆପ୍ଲାଏ କର। ସେ ଗୋଟିଏ ଦିନ ହାତରେ ଥିଲା, ମୁଁ ଗୋଟେ ଜଷ୍ଟ ଏମିତି ଲେଖା ଲେଖି କରିକି।
ପ୍ରଥମ ଥର ପାଇଁ ଆବେଦନ କଲେ ଆଉ ଆପଣ କ୍ଲିକ୍ ମଧ୍ୟ କରିବେ?
ହଁ, ପ୍ରଥମ ଥର ପାଇଁ ଆବେଦନ କଲି, ପ୍ରଥମ ଥର ପାଇଁ କ୍ଲିକ୍ କଲି। ସେଣୁ ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି ନା।
ଆଚ୍ଛା, ସେଥିପାଇଁ ଆପଣଙ୍କର ମାନେ ନିଜକୁ ବିଶ୍ୱାସ କରିପାରିଲେନି, ଲାଗିଲା ଯେ ଗୋଟେ ଇଏ ଫେକ୍ ନ୍ୟୁଜ୍ କାଳେ ହେଇଥିବ ବୋଲି। ବହୁତ ମାନେ ବହୁତ ସୁନ୍ଦର ଅଭିଜ୍ଞତା ମଧ୍ୟ ଆପଣ କହିଲେ, ଆଉ ବହୁତ ବଡ଼ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁଟା ଆମେ କହୁଛେ, ବହୁତ ବଡ଼ ଆଚିଭମେଣ୍ଟ ବୋଲି କହିବା। ଯେଉଁ 7 ବର୍ଷ ବୟସରୁ ଆପଣ ଅଭିନୟ ଜଗତରେ ପାଦ ଥାପିଥିଲେ, ସିଏ କାହାର ପ୍ରେରଣା ଥିଲା? ସେତେବେଳ ଟିକେ ସେଇ ଅତୀତର ସ୍ମୃତିକୁ ଟିକେ ମନେ ପକାଇ ପାରିବେ କି?
ପ୍ରେରଣା କାହାର ଥିଲା ମୁଁ ଜାଣିନି। RDS କଲୋନୀରେ ଆମେ ରହୁଥାଉ। RDS colony ଗୋଟେ ଡ୍ରାମା ହେଉଥିଲା, ଝରା ବଉଳ, ସରି, ପରିଶୋଧ। ପରିଶୋଧ ନାଟକ ଦେଖିବା ପାଇଁ ବୋଲି, ରିହର୍ସାଲ ଦେଖିବା ପାଇଁ ଗୋଟେ ବରଗଛ ସେଠି ଥିଲା। ସେ ପିଲାମାନେ ସବୁ ଚଢ଼ିକି ଦେଖନ୍ତି, ମୁଁ ତ ଦେଖୁଥିଲି। ଯିଏ ସେଥିରେ ସେ ଛୋଟ ରୋଲ୍ କରୁଥିଲା, ଯିଏ ଛୋଟ ରାଜୁ ହିରୋ, ତାର ଡାଇଲଗ ହେଉନଥିଲା ବୋଲିକି ସିଏ ନିର୍ଦ୍ଦେଶକ ତାକୁ ଟିକେ ବିରକ୍ତ ହେଉଥିଲେ। ମୁଁ ସେଟା ଦେଖୁଥିଲି ତ ମୁଁ ହସିଦେଲି। ସେ ମୋତେ ଚାହିଁକି କହିଲେ, ଆସ ତଳକୁ ଆସ ବୋଲିକିରି। ସେ ଭିତରକୁ ଯାଇକି ମୁଁ ରିହର୍ସାଲ ପହଞ୍ଚିଲି। ଡାଇଲଗ ତାକୁ ପ୍ରମ୍ପଟିଂ କରନ୍ତୁ ବୋଲି କହି ସିଏ କହିବ। ମୁଁ କହିଲି, ମୋତେ ପ୍ରମ୍ପଟିଂ ଦରକାର ନାହିଁ, ସେଇଟା ତୋର, ଏଇଟା ମୋର, ଆଉ ମେଞ୍ଚାଏ ମାଟି ଦେଲୁ ମୁଁ ଆକୁ ବନ୍ଧେଇ ଦିଏ। ପ୍ରଥମ ଥରରେ ମୁଁ ଡାଇଲଗଟା କହିଦେଇଛି, ଯେହେତୁ ଶୁଣି ଶୁଣି ମୋର ଅଭ୍ୟାସ ହେଇଥିଲା ସେ ଗଛ ଉପରେ ବସିକିରି। ସେଇଠୁ ମୋ ଲାଇନ୍ ନାଟକ ଭଲ ହେଲା। ତାଠୁ ମୁଁ ଚାଲିଛି। ମଝିରେ ଟିକେ ଘରେ ପାଟି
ଇଏ ଗୋଟେ ପ୍ରକାର ଗଡ୍ ଗିଫ୍ଟ ବୋଲି କୁହାଯାଇପାରିବ।
ଆଜ୍ଞା, ନିଶ୍ଚୟ।
ମାନେ କଳାଟା ଭିତରୁ ଆସିବ ନା।
ଆଜ୍ଞା। ସେଇଠୁ ମୁଁ ନାଟକ ଲାଇନ୍ରେ ଆଉ 2 ବର୍ଷ ଟିକେ ବନ୍ଦ କରିଦେଲି ମାଟ୍ରିକ ପାସ୍ କରିବା ପାଇଁ। ମାଟ୍ରିକ ସରିଲା, ପାଠପଢ଼ା ସରିଲା। ଯେଉଁଦିନଠୁ ପରୀକ୍ଷା ଦେଇଦେଇଛି, ମାଟ୍ରିକର ପରୀକ୍ଷା ମୋର ମନେ ଅଛି 1972, ସେଇଦିନ ମୁଁ ଯାଇକରି ପହଞ୍ଚିଛି। ରିହର୍ସାଲ ହେଉଥିଲା ରଘୁ ମିଶ୍ରଙ୍କର, ନାଟ୍ୟଶ୍ରୀ ରଘୁନାଥ ମିଶ୍ରଙ୍କର, ଚର୍ଚ୍ଚ ରୋଡ଼ UP ସ୍କୁଲରେ। ସେଇଠୁ ଆରମ୍ଭ ଚାଲିଛି। ଏ ଭିତରେ ଆମର କ୍ୟାରିୟର ଇଭିନିଂ କଲେଜରେ କରିଛି, ୟା ସଙ୍ଗେ ସଙ୍ଗେ ନାଟକ ଚାଲିଛି। ଆଉ ତାପରେ ଚାକିରି କଲି।
ମାନେ ଆଉ ପଛକୁ ଫେରି ଚାହିଁନାହାନ୍ତି?
ନାଇଁ ଆଜ୍ଞା, ହଁ, ତାପରଠୁ ଚାଲିଛି ସେ।
ଚାକିରି କଲା ପରେ ମଧ୍ୟ ଚାଲିଥିଲା?
ହଁ, ଚାକିରି ମୁଁ 74ରେ କଲି, ସେ ଚାଲିଛି। ସେ ଯୁଆଡ଼େ ଗଲେ ମଧ୍ୟ ନାଟକ ସମୟକୁ ବାଧ୍ୟ ପହଞ୍ଚି ଯିବାର, ରିହର୍ସାଲ କରିବାର, ନାଟକ କରିବାର। ବହୁତ ଜାଗା ମଧ୍ୟ ଟ୍ରାନ୍ସଫର ହେଇଛି, ସେ ଜାଗାରେ ମଧ୍ୟ ନାଟକ କରିଛି।
ମାନେ ଯୁଆଡ଼େ ଯାଆନ୍ତି ସେଇଟା ଆପଣ ଜମେଇ ଦିଅନ୍ତି?
ଜମେଇ ଦେଇଛି।
ଆଚ୍ଛା, ମାନେ ନାଟୁଆ ଲୋକ ତ କେବେ ହେଲେ ବସିପାରିବେନି ଘରେ, ଚାରି କାନ୍ଥ ଭିତରେ ବସିପାରିବେନି। ତାଙ୍କୁ ମନେ ପଡ଼ିଯିବ ସଞ୍ଜ ହେଇଗଲେ ଯେମିତି ମୁହଁରେ ଟିକେ ରଙ୍ଗୀନ ମାନେ ପାଉଡର ଟିକେ ମାଖିଦେବି ଆଉ ଟିକେ ଡାଇଲଗ ଟିକେ କହିଦେବି।
ମୋ ବଡ଼ ଭାଇ ସୂର୍ଯ୍ୟ ପଟ୍ଟନାୟକ, ସ୍ୱର୍ଗତ ସୂର୍ଯ୍ୟ ପଟ୍ଟନାୟକ, ସିଏ ମୋ ଚାକିରି କରୁଥିଲେ, ସିଏ ନାଟକ କରୁଥିଲେ। ଥରେ ଗୋଟେ ଚିଠି ପଠାଇଥିଲେ ମୋତେ କୋରାପୁଟରୁ, ମଦନ ଭାଇ, ମୁଁ ସୂର୍ଯ୍ୟ ପଟ୍ଟନାୟକ କହୁଛି, ଆଉ ଚାକିରି ଅଛି ନା ତମର ଚାକିରି ପଳେଇଲାଣି? ମୁଁ ବୋଲି, ନାଇଁ ଭାଇ, ମୁଁ ଚାକିରି କରୁଛି। ନାଇଁ ଭାଇନା, ମୁଁ ଚାକିରି କରୁଛି, ମୋ ଚାକିରି ଅଛି, ମେଣ୍ଟେନ୍ କରିକି ଯାଉଛି, ଆଉ ଦେଖିବା ଆଗକୁ କ'ଣ ହେବ। ଏମିତି ମଧ୍ୟ ତାଙ୍କ ପ୍ରେରଣା ମୋ ପାଇଁ ଯଥେଷ୍ଟ ଥିଲା।
ଓକେ, ସେଇ ଯେଉଁ ନାଟକ କରି କରି ଆପଣ ତ ବହୁତ କିଛି ମଧୁର ଅନୁଭୂତି, ତିକ୍ତ ଅନୁଭୂତି ନିହାତି ରୂପେ ଆପଣ ହାସଲ କରିଥିବେ। ଟିକେ ଦର୍ଶକମାନଙ୍କୁ ଶୁଣିବା ପାଇଁ ଗୋଟେ ଡାଇଲଗ ଟିକେ କିଛି କହିପାରିବେ କି?
ହଁ, କହୁଛି। ସାବିତ୍ରୀ, ଆଜି ମୁଁ ମାନସୀ ଘରକୁ ଯାଇଥିଲି। ସେ ମୋତେ ଦେଖି କ'ଣ କହିଲା ଜାଣୁଛ? କ'ଣ କହିଲା? କହିଲା, ବାବୁ, ଆପଣ ସବୁବେଳେ ମୋତେ ଟଙ୍କା ଦେଉଛନ୍ତି, କେତେଦିନ ଆଉ ଟଙ୍କା ଦେଇକି ମୋତେ ପୋଷି ପାରିବେ? ମୁଁ ସେଇଠୁ କିଛି କହିନଥିଲି। ମୁଁ କହିଲି, ମୁଁ ତ ଟଙ୍କାଟା ଦେବାଟା ଯେହେତୁ ତୁମର ସ୍ୱାମୀ ମୋର ବନ୍ଧୁ ଥିଲେ, ଟଙ୍କା ଦେଉଥିଲି ମୋ ସ୍ୱାମୀର ସ୍ତ୍ରୀ ହିସାବରେ, ତମେ ତ ମୋର ରକ୍ଷିତା ନୁହଁ କି ମୋ ଭଉଣୀ ନୁହଁ, ଗୋଟେ ସ୍ନେହ ଶ୍ରଦ୍ଧାରେ ଦେଉଥିଲି। ଏଇଟା କ'ଣ ମୋର ଭୁଲ ହେଇଛି? ମାନସୀ, ତମେ ଆଗ ଟିକେ କହିଲ, ତମେ ତ ମୋର ସ୍ତ୍ରୀ, ମୁଁ କ'ଣ ତାକୁ ଟଙ୍କା ଦେବାଟା ଆଜି ଭୁଲ କରୁଥିଲି? ଯଦି ମୋର ଭୁଲ ହେଇଥିଲା ତାହେଲେ ମୋତେ ତମେ ଯେଉଁ ଦଣ୍ଡ ଦେବ ମୁଁ ମାନିବାକୁ ପ୍ରସ୍ତୁତ ଅଛି। ମୁଁ କାନ ଧରେ କହିଲେ ଧରିବି, ଉଠ ବସଲେ ହେବି। କିନ୍ତୁ ଏବେ ମଧ୍ୟ ମୋର ସେ ପରିବାର ପ୍ରତି ମାନସିକ ଦୁର୍ବଳତା ରହିଯାଇଛି। ତମେ କହିଲ, ମୁଁ ଆଗକୁ ତାଙ୍କ ପାଖକୁ ଯିବି ନା ପୁଣି ମୋ ରାସ୍ତାରେ ଫେରିଯିବି?
ବହୁତ ବଢ଼ିଆ, ଚମତ୍କାର। ମାନେ ସାମାଜିକ ନାଟକ କରିବା ଆପଣଙ୍କୁ ଭଲ ଲାଗେ ନା?
ସାମାଜିକ ନାଟକ।
ଆଚ୍ଛା, ପ୍ରକୃତରେ ଯେଉଁ ସାମାଜିକ ନାଟକରେ ଆମେ କହୁ ଯେ ସାମାଜିକ ଚଳଣିର ଗୋଟେ ପ୍ରତିଫଳନ କରାଯାଏ, ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଏ ଆମ ସମାଜକୁ ଯେ ପ୍ରକୃତରେ ଆମେ ଠିକ୍ ରାସ୍ତାରେ ଯାଉଛୁ ନା ନାହିଁ। ବେଳେବେଳେ ଠିକ୍ ରାସ୍ତାରେ ଯାଉ ଯାଉ ଆମେ ମାନେ ବାଟ ମଧ୍ୟ ଭାଙ୍ଗି ଦେଉ, ଗୋଟେ ଅମଡ଼ା ପଥର ମଧ୍ୟ ପଥିକ ଆମେ ହେଇଯାଉ। ତ ଏଇ ନାଟକ ଆପଣଙ୍କର କ୍ୟାରିୟରରେ ଯେତେ ସବୁ ନାଟକ କରୁଛନ୍ତି, ସେମିତି କିଛି ବାର୍ତ୍ତା ଦେଇଛନ୍ତି କି ନା କେବଳ ଖାଲି ମନୋରଞ୍ଜନ ପାଇଁ ଆପଣ କରୁଛନ୍ତି?
ବହୁତ ନାଟକରେ ବାର୍ତ୍ତା ଅଛି, ବହୁତ ନାଟକରେ। ଏବେ ମଧ୍ୟ ଗୋଟେ ଥିଲା ନାଟକ ରିସେଣ୍ଟଲି କରିଥିଲି, ମୋର ନିଜ ଲେଖା, ଚାକିରିଆ ବୋହୂ। ସେଇଥିରେ ଗୋଟେ ବାର୍ତ୍ତା ଯାଇଥିଲା କ'ଣ, ଝିଅ ଚାହୁଁଛି ଚାକିରି କରିବା ପାଇଁ, ସ୍ୱାମୀ ଚାହୁଁନି। କାହିଁକି ସ୍ୱାମୀ ଚାହୁଁନି ନା, ସ୍ତ୍ରୀ ଚାକିରି କଲେ ଆର କୁଆଡ଼େ ଇମେଜ୍ କମିଯିବ। ତା ସାଙ୍ଗମାନେ ତାକୁ କୁହନ୍ତି, ମାଇକିନା ଚାକିରି କରିବ, ତୋତେ ପୋଷିବ, ଆଉ ଯାହା ପଡ଼ିଲା ଦରକାର ପଡ଼ିଲା ତୋତେ କହିବ ଆଣେ କରେ ବୋଲିକିରି। ମାନେ ସିଏ ପଚାରିଲେ, ମାନେ 1600 ଟଙ୍କା ଦେଇକି ଶାଢ଼ୀଟେ କିଣିବ ସିଏ, ତୁ 200 ଟଙ୍କା ମାଗିବୁ ପେଟ୍ରୋଲ ପକାଇବା ପାଇଁ ବୋଲେ ମଧ୍ୟ ମନା କରିଦେବ। ସିଏ ମୁଣ୍ଡଟେ ତା ମୁଣ୍ଡରେ ପଶିଗଲା। ଯେହେତୁ ସିଏ ଗୋଟେ ଗ୍ୟାରେଜଟେ କରିଥାଏ, ଇଏ ବିଏ ପାଠ ପଢ଼ିଥାଏ, ଦୁଇ ଜଣ ପଡ଼ିଶାରେ ରହୁଥାନ୍ତି। ବାହାଘର କିନ୍ତୁ ସେ ପୁଅର ବାପା ଝିଅର ବାପା ପିଲାବେଳଠୁ ବଡ଼ ସାଙ୍ଗ। ସେମାନେ ଠାକୁରାଣୀ ପାଖରେ ଶପଥ କରିଥିଲେ, ମୋର ପୁଅ ହେଲେ ତୋର ଝିଅ ହେଲେ ଜଣ ବାହାଘର କରିଦେବା। ଆ ସ୍ତ୍ରୀ ମରିଗଲା, ତା ସ୍ତ୍ରୀ ମରିଗଲା, ତେଣୁ ଏମାନେ ବାହାଘର କରିଦେବାକୁ ରାଜି ହେଲେ। ପୁଅ ଝିଅ ମଧ୍ୟ ବାହା ହେଇଗଲେ। ତାପରଠୁ ଆରମ୍ଭ ହେଲା, ସବୁବେଳେ ପୁଅ ଝିଅକୁ ଟର୍ଚର କରେ। ଯେ ଇଏ ବାହାରିବ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି ବୋଲି ବାହାରିଲେ ବୋଲେ ସିଏ ଗୋଟେ ପାଟିତୁଣ୍ଡ କରୁଥିବ, ତାକୁ ଠେଟେଣି ଦେଉଥିବ। ସେ ଝିଅ ସହିଲା ସହିଲା ସହିଲା, ବହୁତ ସହିଲା। ଲାଷ୍ଟ ମୋମେଣ୍ଟକୁ ତା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଚିରି ଦେଇଛି। ସେ ପୋଲିସ କନେଷ୍ଟବଳ ଚାକିରି ପାଇଛି, ଘରକୁ ଆସୁଛି। ଆସିଲେ ସମସ୍ତଙ୍କ ଆଗରେ ତାକୁ ସମସ୍ତଙ୍କ ଶ୍ୱଶୁର, ବାପା, ତାର ସାଙ୍ଗ ସମସ୍ତଙ୍କ ଆଗରେ ଟର୍ଚର କରୁଛି। ସେ ସମ୍ଭାଳିଲା ସମ୍ଭାଳିଲା, ଲାଷ୍ଟ ମୋମେଣ୍ଟରେ ହାତ ଉଠେଇଲା। ହାତ ଉଠେଇଲେ କି ଝିଅ କହୁଛି ଯେ ଏଇଠି କେହି ହେଲେ ମୋ ସାମ୍ନାକୁ, ଏଇଟା ଆମ ଭିତର କଥା, ଆମର କ'ଣ ନିଜର ବଞ୍ଚିବାର କୌଣସି କ୍ଷମତା ନାହିଁ? ମୁଁ କ'ଣ ଡିପେଣ୍ଡେଣ୍ଟ ରହିବା ପାଇଁ ବୋଲି ବାହା ହେଇଥିଲି? ଯଦି ନାହିଁ ତାହେଲେ ମୁଁ ଚାକିରିଆ ବୋହୂ କାହିଁକି ହେବି? କିନ୍ତୁ ମୋ ସ୍ୱାମୀକି ସିନା ଛାଡ଼ିଦେବି, ମୁଁ ଚାକିରି କରିବି, ମୁଁ ଚାକିରି କରିକି ନିଜେ ବଞ୍ଚିବାର ଶିଖିବି। ଆତ୍ମସ୍ୱାଭିମାନକୁ ମୁଁ ଜଳାଞ୍ଜଳି ଦେଇକରି କାହା ଘରେ କାମ କରିପାରିବିନି କି ବୋହୂ ହେଇ ରହିପାରିବି ନାହିଁ।
ନିହାତି ସହିତ ଯେଉଁ ଚରିତ୍ର କଥା ଆପଣ କହିଲେ, ଏଥିପାଇଁ ତ କୁହାଯାଏ ମହିଳାମାନଙ୍କୁ ଯେ ସେମାନେ ଗୋଟିଏ ପଟେ ଶାନ୍ତିର ପ୍ରତୀକ ବୋଲି ମଧ୍ୟ ସେମାନେ କୁହାଯାଇଥାଏ।
ମହିଳା ମଧ୍ୟ ଆତ୍ମନିର୍ଭରଶୀଳ ହେବା ଦରକାର ବର୍ତ୍ତମାନ ଯୁଗରେ, ନହେଲେ ସେମାନେ ଯଦି ଡିପେଣ୍ଡ ହେଇ ରହିବେ ଭବିଷ୍ୟତ ସେୟା ନୁହେଁ, ଆଉ ଆଗକୁ ଦୁନିଆ ଅଲଗା ଅଲଗା ହେଇଯାଉଛି।
ନିହାତି ନିହାତି ଶାନ୍ତି ଶକ୍ତି ଦୁଇଟା ଯାକ ତାଙ୍କ ପାଖରେ ରହିଥାଏ, ଯେତେବେଳେ ଆବଶ୍ୟକ ପଡ଼େ ତାକୁ ସେମାନେ ଦେଖେଇଥାନ୍ତି। ଅତି ସୁନ୍ଦର ନାଟକ ନିହାତି ରୂପେ ହେଇଥିବ, ସମସ୍ତଙ୍କ ଦ୍ୱାରା ମଧ୍ୟ ତାହା ଆଦୃତ ହୋଇପାରିଥିବ। ଏଇ ଯେଉଁ ଆପଣଙ୍କର ପ୍ରାୟ 50 ବର୍ଷର ଗୋଟେ ଅଭିଯାନ ଭିତରେ ନାଟକକୁ ନେଇକି ଯେଉଁ ଆପଣ ଅନେକ ସଂଘର୍ଷ ମଧ୍ୟ କରିଛନ୍ତି, ଆପଣ ଯେମିତି କହିଲେ ବେଳେବେଳେ ଖାଇବାକୁ ମଧ୍ୟ ନଥାଏ, ଏତେ ଆପଣ ସେ ଭିତରେ ବ୍ୟସ୍ତ ରହିଯାଆନ୍ତି ଯେ ନିଜ ପାଇଁ ଖାଇବାଟା ମଧ୍ୟ ଯୋଗାଡ଼ କରିପାରିନଥାନ୍ତି। ସେଇ ଭିତରେ ମଧ୍ୟ ଆପଣ ଅନେକ ନାଟକ ମଧ୍ୟ ସୃଷ୍ଟି କରିଛନ୍ତି, ଆପଣ ଅନେକ ନାଟକରେ ମଧ୍ୟ ଆପଣ ଅଭିନୟ କରିଛନ୍ତି, ସେ ବାବଦରେ ଟିକେ ସୂଚନା ଦିଅନ୍ତୁ।
ନାଟକ ଅଭିନୟ 300ଠୁ ଉର୍ଦ୍ଧ୍ୱ ହେବ, କିନ୍ତୁ ନିର୍ଦ୍ଦେଶନା କ୍ଷେତ୍ରରେ ନାଟକ 1100 1200। ଆଉ ବର୍ତ୍ତମାନ ପେସା ପାଇଁ ବୋଲି କେତେ ଦିନ ମଝିରେ ଅପେରାକୁ ମଧ୍ୟ ଆଦର ମଣିଛି, ଯେହେତୁ ନାଟକ ତ ଦରକାର ନା ବଞ୍ଚିବା ପାଇଁ। ଯେମିତି ମୁଁ ଭାବେ ଏ ଯେ ଖାଇବା ପାଇଁ ଯେମିତି ଗାଧୋଇବା ପାଇଁ ଆମ ଦେହର ଶରୀର ଯେମିତି ଗୋଟେ ୱାଣ୍ଟିଂ କରେ ଆମକୁ ଦରକାର, ସେମିତି ମୁଁ ଭାବେ
ସେଇଟା ଯେମିତି ଗୋଟେ ଆମର ଦୈନନ୍ଦିନ କାମ ଯେ ସକାଳୁ ଉଠିବା, ଦାନ୍ତ ଘଷିବା, ଗାଧେଇବା, ଏଇସବୁ ଖାଇବା, ସେମିତି ଆପଣଙ୍କର ପ୍ରତିଦିନ ଗୋଟେ ନାଟକ ଗୋଟେ ହେବାକୁ ପଡ଼ିବ ନାଇଁ କି? ଏଥିରେ ଆପଣ ଲେଖିବେ, ନହେଲେ ନିର୍ଦ୍ଦେଶନା ଦେବେ, ନହେଲେ ଅଭିନୟ କରିବେ, କ'ଣ ହେଲେ ଗୋଟେ ଆପଣ ଯୋଡ଼ି ହେଇକି ରହିବାକୁ ପଡ଼ିବ ନାଇଁ କି?
ଚାଲିଥିବ।
ଆଚ୍ଛା, ଏଇସବୁ ଭିତରେ ଆପଣ ଯେଉଁ ସବୁ କରନ୍ତି, ସମୟ ଯେଉଁ ଦିଅନ୍ତି ନାଟକ ପ୍ରତି, ପୁରା ଯେଉଁ ଉତ୍ସର୍ଗୀକୃତ ମନୋଭାବ ଆପଣ ପ୍ରଦର୍ଶନ କରନ୍ତି, ନିହାତି ରୂପେ ଆପଣଙ୍କ ପରିବାରକୁ ତ ଟିକେ ଅବହେଳା କରୁଥିବେ ହିଁ କରୁଥିବେ।
ସୁନ୍ଦର ଗୋଟେ ଭଲ ସ୍ତ୍ରୀ ମୁଁ ପାଇଛି। ଆଉ ତାଙ୍କର ବାପା ହେଉଛନ୍ତି ଜଣେ ପୋଖତ ନାଟ୍ୟ ଶିଳ୍ପୀ, ବୋଲେ ଭଲ କମେଡ଼ିଆନ ଶ୍ୟାମ ସୁନ୍ଦର ଶତପଥୀ ବୋଲେ ସମସ୍ତେ ଜାଣିବେ। ଆଉ ସବୁଠୁ ବଡ଼ କଥା ହେଉଛି ମୋର ମାମୁଁ ଶ୍ୱଶୁର ହେଉଛନ୍ତି ମୋର ନିଜ ଗୁରୁ। ନାଟକ ଲାଇନରେ ମୋତେ ସିଏ ଆଣିଥିଲେ, ତ୍ରିନାଥ ଶତପଥୀ, ତାଙ୍କର ଘର ଆମର ନରଢିହ। ତେଣୁ ସେମାନଙ୍କର ଆଦର୍ଶ ମୋ ପାଖରେ, ମୁଁ ତାଙ୍କ ପାଖରେ, ମୋ ପାଖରେ ଅଛି। ତେଣୁ ତାକୁ ଧରିକରି ମୁଁ ଆଗକୁ
ନିଜକୁ ଆପଣ ମ୍ୟାନେଜ କରିଦିଅନ୍ତି, ଆଡ଼ଜଷ୍ଟ କରିଦିଅନ୍ତି। ମାନେ ଶ୍ୱଶୁର ଜୋଇଁକୁ ଆବିଷ୍କାର କଲେ ନାଇଁ କି, ଇଏ ପ୍ରକୃତରେ ଜୋଇଁ ହେବା ପାଇଁ ଯୋଗ୍ୟ।
ନାଇଁ, ମୁଁ ପିଲାବେଳୁ ଭାବିଥିଲି ଯେ ତାଙ୍କୁ ତ ଭାଇନା ବୋଲି ଡାକୁଥିଲି, ଶ୍ୟାମ ଭାଇନା ବୋଲିକରି ଶ୍ୱଶୁରଙ୍କୁ। ମୁଁ ଶ୍ୟାମ ଭାଇନା ପରି କଳାକାର ହେଇପାରିବି କି ନାହିଁ? ମୁଁ ତାଙ୍କ ସାଥିରେ ଥରେ ଥର ରୋଲ୍ କରିଛି, ଡାଇଲଗ ଭୁଲିଯାଏ। ତେଣୁ ସେ ଡାଇଲଗରେ ମେକଅପ୍ କୁହନ୍ତି, ଯା ଯା ଯା, ଘୋଷିକିଆ ଘୋଷିକିଆ ଘୋଷିକିଆ। ସେଇଟା ମୋର ମନେ ଅଛି। ଆଉ
ତାଙ୍କଠୁ ଗୋଟେ ବଡ଼ କଳାକାର ହେଇଗଲେ ତ ଏ କଥାକୁ ସ୍ୱୀକାର କରିବେ ଆପଣ?
ହଁ, ବହୁତ ସେ ଉଚ୍ଚ କୋଟିର କଳାକାର, ଗଞ୍ଜାମ କଳା ପରିଷଦର ଯେତେବେଳକୁ ଆମର ବସନ୍ତ ପାଣିଗ୍ରାହୀ ରୋଲ୍ କରୁଥିଲେ, ସିଏ ତାଙ୍କର ସେତେବେଳର ସାଙ୍ଗ ସମକକ୍ଷୀ।
ନାଇଁ, ଆପଣ ଶ୍ୱଶୁରଙ୍କୁ ଟପିଲେ ନା ଶ୍ୱଶୁର ଆପଣଙ୍କୁ ହିଁ ଟପିକି ରହିଗଲେ?
ସେ ତ ମୁଁ କହିପାରିବିନି।
ଟପାଟପି କଥା ଏଠି ଉଠିବନି, କାରଣ ଆପଣ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଇଛନ୍ତି।
ନାଇଁ, ସେମିତି ତ କହିହେବନି। ସେଇ କଳା ଅଲଗା କଳା। ଭାବିଛି କିଛି ବାଟ ମୁଁ ଆଗେଇ ଯାଇଛି, ସେୟା ତ ନୁହେଁ। ଆଉ ଗୁରୁ ତ୍ରିନାଥ ଶତପଥୀଙ୍କର ସମସ୍ତେ ଯେତେ ଲୋକ ଆଗର ଥିଲେ, ସମସ୍ତେ ତାଙ୍କର ଗୁରୁ, ସମସ୍ତେ ତାଙ୍କର ଶିଷ୍ୟ। ମୁଁ ତାଙ୍କଠୁ କିଛି ଜିନିଷ, ସମସ୍ତେ କହନ୍ତି କଥା ଛଳରେ ଯେ ତ୍ରିନାଥ ବାବୁଙ୍କଠୁ ଆପଣ କିଛି ପାଇଛନ୍ତି, ତାହା ସତ କଥା। ବହୁତ ତାଙ୍କର ପ୍ରେରଣା ମୋ ପାଇଁ ରହିଛି, ବହୁତ ଆଶୀର୍ବାଦ ରହିଛି। ତେଣୁ ମୁଁ କେଉଁଠି ନାଟକ କରିଗଲେ ଡରେନି ଯେ ମୋତେ କାମରେ ମୋର ଖଟା ହେଇଯିବ। ମୁଁ ମାଡ଼ି ଚାଲେ ଆଗକୁ ତାଙ୍କ ନାଁ ଧରିକିରି।
ଆଚ୍ଛା, ଏଇ ସୁନ୍ଦର ସୁନ୍ଦର ମଧୁର ଅନୁଭୂତି ଗୁଡ଼ିକ ଆପଣ କହିଲେ, କିଛି ତିକ୍ତ ଅନୁଭୂତି ରହିଛି କି?
ତ ବହୁତ ତିକ୍ତ ରହିଛି। ତିକ୍ତ କ'ଣ ଜାଗାରେ ହୁଏ, କଳାକାର ହେଉଛନ୍ତି ଆଜ୍ଞା ସ୍ୱାଭିମାନୀ। ଗୋଟେ ଗୋଟେ ଜାଗାରେ ହୁଏ କ'ଣ, ଗୋଟେ କ୍ୟାରେକ୍ଟର ନେଇକି ଦୁଇ ଜଣ କଳାକାର ଭିତରେ ପାଟିତୁଣ୍ଡ ହୁଏ, ନହେଲେ ସେମାନେ ଡାଇରେକ୍ଟର କୁହନ୍ତି ମୋତେ ଏ ପାର୍ଟଟା ଦିଅ, ସିଏ କୁହନ୍ତି ମୋତେ ଏ ପାର୍ଟଟା ଦିଅ। ସେଇଠି ଟିକେ ଇଏ
ଧର୍ମ ସଙ୍କଟରେ ପଡ଼ିଯାଆନ୍ତି, ନିର୍ଦ୍ଦେଶକ ପଡ଼ିଯାଆନ୍ତି,
ଜଣଙ୍କୁ ସପୋର୍ଟ କରିବାକୁ ବାଧ୍ୟ ହୁଏ। ସେ ଦୃଷ୍ଟିରେ ତିକ୍ତତା ଆସେ। ଦ୍ୱିତୀୟରେ ଆମର ଏ ଫିଲ୍ଡ କହୁଛି, ନାଟକ ଫିଲ୍ଡରେ ଗୋଟେ ନାଟକ ଭଲ ହେଇଗଲା କାହାର ବୋଲେ ଆଉ ଜଣେ ପାର୍ଟି ସହିପାରନ୍ତେ ନାହିଁ, ସେଇଠୁ ତିକ୍ତତା ମଧ୍ୟ ଆରମ୍ଭ ହୁଏ। ଦ୍ୱିତୀୟରେ ବଚସା ହୁଏ, କେଉଁ ଦୁଇ ଜଣ ଲେଡ଼ି ଆର୍ଟିଷ୍ଟ ମ୍ୟୁଜିକକୁ ନେଇକରି ବଚସା ମଧ୍ୟ ହୁଏ ବେଳେବେଳେ ହେଉଛି। ସେସବୁ ମୁଁ କହିଲି ପରା, ଆପଣଙ୍କୁ ଥରେ କହିଛି ସେ ଯେ ଧର୍ମକୁ ଆଦରିକିରି ଚାଲ, ଆଗକୁ ମାଡ଼ି ଚାଲ,
ଆଗକୁ ମାଡ଼ି ଚାଲ, ଯାହା ଫଳାଫଳକୁ ଅପେକ୍ଷା କର ନାହିଁ, ଫଳାଫଳ ଅଟୋମେଟିକ୍ ମିଳିବ। ଯାହାର କି ଆପଣ ଗୋଟେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ, ଯେଉଁଟାକି ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିଲା, ତାଠୁ ବଡ଼ ଉଦାହରଣ ଆଉ କ'ଣ ବି ହେଇପାରେ। ସାର୍, ଯେମିତି ଆପଣ ଆଗରୁ କହିଲେ ଯେ ବର୍ତ୍ତମାନ କଳାକାରମାନଙ୍କୁ ବହୁତ ନେହୁରା ହେଇକି ଡାକିବାକୁ ପଡ଼ୁଛି, କିନ୍ତୁ ସାର୍ ଆମେ ଦେଖୁଛେ ଯଦି ଆମେ ବିଶେଷ କରି ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା, ଯେଉଁଟାକି କଳା ସଂସ୍କୃତି ପରମ୍ପରାର ଭୂଖଣ୍ଡ ବୋଲି କୁହାଯାଉଛି, ଏଠି ତ ସାର୍ ବିଭିନ୍ନ ସଂଗଠନ ତରଫରୁ ବର୍ଷକୁ ବହୁ ସମୟରେ ଆପଣଙ୍କର ନାଟକମାନ ସବୁ ଅନୁଷ୍ଠିତ ହେଉଛି, ତାହେଲେ କଳାକାରଙ୍କ କଥା ନେଇକି କଥା କାହିଁକି ଉଠୁଛି?
ସେଇଟା କହୁଛି, ଆଗକାଳ ଥିଲା, ଯେଉଁ ଆମ ଜମାନାରେ ଥିଲା, ଯେତେବେଳେ ଅଭିନୟ କରୁଥିଲୁ ଆମକୁ କିଏ ଡାକୁନଥିଲା। ମୁଁ କହୁଛି ରଘୁନାଥ ମିଶ୍ରଙ୍କ ସାର୍ଙ୍କର ଯେତେବେଳେ ନାଟକ ହେଉଥିଲା, ଆପଣ ତ ବହୁତ ପିଲା, ମୋଠୁ କମ୍ ବୟସ, ପୁରୁଣା ବସଷ୍ଟାଣ୍ଡରେ ଗୋଟେ ଚା ଇଏ ଆମର କିରୋସିନି ବାଲା ସବୁବେଳେ କିରୋସିନି ବିକୁଥାଏ। ମୁଁ ପେଟ୍ରୋମାକ୍ସ ଲାଇଟ୍ ନେଇକି ଯିବି, ମୋତେ ଡ୍ୟୁଟି ପଡ଼ିଥାଏ, ମୁଁ ପେଟ୍ରୋମାକ୍ସ ଭର୍ତ୍ତି କରିକି ଲାଇଟ୍ ଲଗେଇକି ଆସିକି ବସିଥିବି, କଳାକାରମାନେ ଆସନ୍ତି। ଏମିତି ମୁଁ କହୁନି, ମୁଁ ଜଣେ ଗୁରୁଙ୍କ ପାଖରେ ଯେତେବେଳେ କାମ କଲି ନୂଆରେ ଏଠି, ତାଙ୍କ ନାଁ ତ ଧରିବିନି, ମୋତେ ସିଏ ବର୍ଷେ ତାଙ୍କ ପାଖରେ ତାଙ୍କ ଘରର କାମ କରିଛି, ଘର ଝାଟାଏ, କାହାକୁ ରୋଷେଇ କରିକି ଦିଏ, ଏମିତି ମଧ୍ୟ କାମ କରିଛି। କିନ୍ତୁ ବର୍ତ୍ତମାନ କେତେଜଣ କଳାକାର ସେମିତି ଅଛନ୍ତି? ଆପଣ ତିନିଥର ଏବେ ଯେଉଁ ନାଟକ ହେଲା ଅଳିବାବୁଙ୍କର ଏଠି 22 ତାରିଖ ଦିନ, ମୁଁ ଲକ୍ଷ୍ମଣ ନାୟକ କହୁଛି, ସେଟା 20 ଜଣ କଳାକାର। ମୁଁ ବୋଇଲି ଭାଇନା, ଏତେ ଜଣ କଳାକାରକୁ ନେଇକି ନାଟକ କରିବାଟା ସମ୍ଭବ ନୁହେଁ ବର୍ତ୍ତମାନ। ନାଇଁ ମ, ତମ ସମସ୍ତଙ୍କଠୁ ମୁଁ ଫେଲ୍ ହେଲି, ସମସ୍ତେ ମନା କଲେ, ସମସ୍ତେ ତମ ନାଁ ଏକା କହିଲେ, ଆଉ ଯେମିତି ହେଲେ ନାଟକଟା 22 ତାରିଖ ହେବାର ଅଛି। ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲି। ତାପରେ ବୋଲେ ଚେଷ୍ଟା କଲି, ଯାହା ହଉ ଭାଇନା ତ କହିଛନ୍ତି କରିବି, ଯେମିତି ହେଲେ କରିବି ଗୋଟେ। କିନ୍ତୁ 20 ଜଣ କଳାକାର ଅଭିନୟ କରିଥିଲେ ସେ ନାଟକରେ।
ମାନେ ଏତେ ଚରିତ୍ରର ଆବଶ୍ୟକତା ନଥିଲା ନା କ'ଣ?
ଦରକାର ନଥିଲା। ଏ ଯେଉଁ ଆମର କହୁନାହାନ୍ତି ତାଙ୍କର ସାଙ୍ଗ, ଏ ଯେଉଁ ଲକ୍ଷ୍ମଣ ନାୟକଙ୍କର ସାଙ୍ଗସାଥି ଯେଉଁ ମେଳ ଏତେ ନଥିଲା, ତାକୁ ସେ ଯେଉଁ 6ଟା କରାହେଇଥିଲା ସେଇଟା 3ଟାରେ ମଧ୍ୟ ହେଇପାରନ୍ତା। ହଁ, ଆଉ ଜେଲ୍ ୱାର୍ଡ଼ର ପୋଲିସ ମଧ୍ୟ 4-5 ଜଣ, ଜେଲ୍ ୱାର୍ଡ଼ର ଜେଲ୍ର ଜଜ୍, ଓକିଲ, 2ଟା ସହକର୍ମୀ ଯେଉଁ ଟେବୁଲ ପାଖରେ ବସିଥିବେ ତାଙ୍କର କ୍ଲର୍କ, ଏମିତି ହେଇକରି ଡାକ୍ତର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଏମିତି କରିକି କଳାକାର ବଢ଼ିଯାଇଛି।
ସମସ୍ତଙ୍କୁ ଭିତରେ ପୁରେଇ ଦିଆଗଲା, ମାନେ ଚରିତ୍ର ମାଧ୍ୟମରେ ସମସ୍ତଙ୍କୁ ପୁରେଇ ଦିଆଗଲା, ମାନେ ସେମାନଙ୍କର ମାନେ ଭାଗିଦାର ରହୁ ସେଇ ଭିତରେ, ନାଟକ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ମଧ୍ୟ ଗୋଟେ ରହୁ ବୋଲି ସେଇ କଲେ। ମାନେ ଏଇ ଗୋଟେ ସୁନ୍ଦର ପ୍ରୟାସ ବୋଲି କହିଲେ ଭୁଲ ହେବ ନାହିଁ।
ସୁନ୍ଦର ପ୍ରୟାସ ହେଲେ 20 ଜଣ କଳାକାରକୁ ସେମାନେ ଟାଇମ୍, ଆଉ ସେ ନାଟକ ଏମିତି ଯେ ଆଜ୍ଞା ପ୍ରତିଦିନ ସବୁ କଳାକାର ପ୍ରେଜେଣ୍ଟ ନ ରହିଲେ ନାଟକ ରିହର୍ସାଲ ହେଇପାରିବ ନାହିଁ। ପ୍ରତିଦିନ 3-4 ଥର ଲେଖାଏଁ ଫୋନ୍ କରି ମୁଁ ଡାକେ, ରିହର୍ସଲ that କ'ଣ ଟାଇମ୍, ଜଣେ ଡେରି କରିକି ଆସିଲା ବେଳକୁ ଆଉ ଜଣେ କହିବ ମୋର ଟାଇମ୍ ହେଇଗଲା, ମୁଁ ପଳେଇବି। କେମିତି ମ୍ୟାନେଜମେଣ୍ଟ ନାଟକ ହେଇଥିବ ଦେଖନ୍ତୁ। କିନ୍ତୁ ବର୍ଷ 2 ବର୍ଷ ହେଲା ବର୍ତ୍ତମାନ ମୁଁ ଗୋଟେ ଜିନିଷ କରିଛି, ମୋ ନାଟକ ଯାହା ଲେଖୁଛି କରୁଛି ସବୁ ତିନିଟି ନହେଲେ ଯୋଡ଼ିଏ କଳାକାର ନାଟକ। ଏବେ ମଧ୍ୟ ଗୋଟେ ନାଟକ ଲେଖିଛି, ଶ୍ରୀମାନ ଶ୍ରୀମତୀ, ଦୁଇଟି କଳାକାର, ସ୍ୱାମୀ ସ୍ତ୍ରୀ।
ଯେମିତି ଆପଣଙ୍କର ଦୀର୍ଘ ବର୍ଷର ଗୋଟେ ଅନୁଭୂତିକୁ ନେଇକି ଆପଣ ବଖାଣୁଛନ୍ତି, କେତେ ତିକ୍ତ ଅନୁଭୂତି ପାଇଛନ୍ତି, କେତେ ମଧୁର ଅନୁଭୂତି ପାଇଛନ୍ତି, ଏସବୁ ଭିତରେ ଆପଣ କ'ଣ କହିବେ ଯେଉଁମାନେ କି ନାଟକରେ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ନାଟ୍ୟ ଜଗତରେ ନିଜକୁ ଭାଗିଦାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଏବେ ଗୋଟେ ସୁନ୍ଦର ରାସ୍ତା ପରିଷ୍କାର ହେଇଯାଇଛି କଳାକାର ପାଇଁ। ଆଗ କଳାକାର ଖଟିଲେ ଟଙ୍କାଟିଏ ମିଳେନି, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଅତି ସୁନ୍ଦର ରାସ୍ତା ହେଇଛି, ଟିଭି ଆସିଗଲା, ମନୋରଞ୍ଜନ ପ୍ରୋଗ୍ରାମ କରିବା ପାଇଁ ବୋଲିକରି ବହୁତ ମନୋରଞ୍ଜନ ପ୍ରୋଗ୍ରାମ ହେଉଛି। ତାପରେ ସିନେମା ଡାଉନ୍ ହେଲେ ମଧ୍ୟ ପଇସା, ଭଲ ପଇସା ମିଳୁଛି। ଆଉ ନାଟକ କ୍ଷେତ୍ରରେ ମଧ୍ୟ ଯେଉଁଠି ଗୋଟେ କିଛି କିଛି ପଇସା ଦେଉଛନ୍ତି। ଆଗ ତ ଖାଇବାକୁ ମିଳୁନଥିଲା, ଆଗ ତ କିଏ ପଚାରୁନଥିଲା, କପେ ଚା କିଏ ଦେଉନଥିଲା। ତେଣୁ କଳାକାରମାନେ
ନିଜର ଦୁର୍ବଳତା ପାଇଁ ସେମାନେ ପଶି ଯାଉଥିଲେ,
ପଶି ଯାଉଥିଲେ, ଭିତରେ ପଶି ଯାଉଥିଲେ। ଏବେ ସୁନ୍ଦର ରାସ୍ତା ହେଇଛି, କଳାକାରମାନେ ଆଗେଇ ଆସିବା କଥା। ଆଉ ପ୍ରତିଭା ଆଜ୍ଞା ଆଗ ଅପେକ୍ଷା ମୁଁ ଦେଖୁଛି ବର୍ତ୍ତମାନ ପିଲାମାନେ ବଡ଼ ବ୍ରିଲିଏଣ୍ଟ। ଯେଉଁ ଡାଇଲଗକୁ ଧରେଇ ଦେଲେ, ମଡୁଲେସନଟା ସେମାନେ ନ ଜାଣିଲେ ଥରେ ଦୁଇଥର ଧରିଦିଅନ୍ତି। କିନ୍ତୁ ଆଗ ତ ବହୁତ ଡେରି ହେଉଥିଲା, ବିଳମ୍ବ ହେଉଥିଲା, ଜାଣିପାରୁନଥିଲେ କେମିତି କରାଯିବ। ଏବେ କିନ୍ତୁ ସେ ଧରୁଛନ୍ତି। ଆପଣ ଦେଖିଥିବେ ତ ଗୀତ ଫିତ ପିଲାମାନେ ଏଡ଼ିଟ୍ ପିଲାମାନେ କେମିତି ସୁନ୍ଦର ନାଚ କରୁଛନ୍ତି, ସେମିତି ଆଗେଇଛି। କିନ୍ତୁ ଯେଉଁ ଟାଇମ୍ ଦେଉନାହାନ୍ତି, ସମସ୍ତେ ଭାବିଦେଲେଣି ଯେ ରିହର୍ସାଲଟା ଗୋଟେ ଏତେ ଦରକାର ନାହିଁ, କିନ୍ତୁ ଗୋଟିଏ ପଳାଉଛି।
ହାଇ ହାଲୋ କରିଦେଇକି ପଳେଇ
ହଁ, 20 ଦିନ ନାଟକ ଦରକାର ଆଜ୍ଞା ରିହର୍ସାଲ କରିବା ପାଇଁ। ଗୋଟେ ଘଣ୍ଟାରେ ନାଟକ କରିବା ପାଇଁ ହେଲେ 20 ଦିନ ପରିଶ୍ରମ କରିବାକୁ ପଡ଼ିବ।
ଗୋଟେ ଉଚ୍ଚ କୋଟିର ନାଟକ ଦର୍ଶକମାନଙ୍କ ଆଗରେ ଯଦି ଭେଟି ଦେବାର ଅଛି, ନିଖୁଣ ଅଭିନୟ ଯଦି କରିବାର ଅଛି, ତାହେଲେ ସେଥିପ୍ରତି ନିଜକୁ ଟିକେ ଉତ୍ସର୍ଗୀକୃତ କରିବାକୁ ପଡ଼ିବ ଆଉ ସମୟ ମଧ୍ୟ ଦେବାକୁ
ସମୟ ଦେବାକୁ ପଡ଼ିବ ନିଶ୍ଚୟ ଆଜ୍ଞା। ସମୟ ନଦେଲେ କେବେ ହେଲେ ନାଟକ ରିହର୍ସାଲ ଠିକ୍ ହେଇପାରିବନି। ଆଜି ଜଣେ ଆବସେଣ୍ଟ ହେଲା, କାଲିକି କ'ଣ ହେଇଥିବ ସେ ଜାଣିପାରିନଥିବ, ତେଣୁ ରିହର୍ସାଲ ଆଗେଇ ପାରିବ ନାହିଁ। ତେଣୁ ରିହର୍ସାଲ ଦରକାର। ଆଉ ସମସ୍ତେ ଡାଇରେକ୍ଟରଙ୍କ ନିର୍ଦ୍ଦେଶ ମାନିକରି କାମ କରିବା ଉଚିତ।
ନିହାତି ଗୋଟେ ଶୃଙ୍ଖଳା ମଧ୍ୟ ରହିବା ଦରକାର। ତ ନିହାତି ରୂପେ କୁହାଯାଇପାରେ ଯେ ବର୍ତ୍ତମାନ ଅର୍ଥ ଉପାର୍ଜନର ମାଧ୍ୟମ ସାଜିଛି ନାଟକ। ଏଣୁ ଅତୀତରେ ନାଟକ ଯେମିତି ଥିଲା, ଆଜି ମଧ୍ୟ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ଏଥିପାଇଁ ତ କୁହାଯାଏ ଏବେ ଅର୍ଥ ଉପାର୍ଜନର ମାଧ୍ୟମ ସାଜିଛି ନାଟକ। ଏଣୁ ଅତୀତରେ ନାଟକ ଯେମିତି ଥିଲା, ଆଜି ମଧ୍ୟ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।